ବଡ଼ ବନ୍ୟା ଆଶଙ୍କା। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜର 16ଟି ଗେଟ୍ରୁ ଆସୁଛି 4,25,000 କ୍ୟୁସେକ୍ ଜଳ। ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଜଳକା, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା ଓ ବଂଶଧାରା। ବାଲେଶ୍ୱର, ମୟୂରଭଞ୍ଜର ସ୍ଥିତି ବେହାଲ। ନାଳରୁ କାର୍ ସହିତ ଉଦ୍ଧାର ହେଲା ଦୁଇ ମୃତଦେହ। କୁଚିଣ୍ଡା ନିକଟ ପାଲ ନାଳ ମୃତଦେହରୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଗତକାଲି ରାତିରେ ଯିବାବେଳେ ନାଳରେ କାର୍ ସହ ଭାସି ଯାଇଥିଲେ ଯାତ୍ରୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବାହାକୁଦ ଘାଟରେ ଅଘଟଣ। ମୋଟର ଖରାପ ହେବାରୁ ମହାନଦୀରେ ଭାସିଗଲା ଡଙ୍ଗା। 70 ଯାତ୍ରୀ ସୁରକ୍ଷିତ ଉଦ୍ଧାର। ପାରାଦୀପରୁ ଆସୁଥିଲା ବାହାକୁଦ ଘାଟ। ପ୍ରଖର ସ୍ରୋତରେ 4 କିଲୋମିଟର ଯାଏଁ ମୁହାଣକୁ ଭାସିଗଲା ଡଙ୍ଗା। ବନ୍ୟାରେ ଭାଙ୍ଗିଲା ରାଜ୍ୟର 1866 ଘର। 13 ଜିଲ୍ଲାର 607 ପଞ୍ଚାୟତ ପ୍ରଭାବିତ। ଏବେ ବି ଜଳବନ୍ଦୀ ଅବସ୍ଥାରେ 4,72,000 ଲୋକ। ସେପଟେ ବନ୍ୟା ଯୋଗୁଁ ଫସଲ ଏବଂ ପ୍ରାଣୀଧନ କ୍ଷୟକ୍ଷତି ନେଇ ରିପୋର୍ଟ ମାଗିଲେ କୃଷିମନ୍ତ୍ରୀ। ଅଗଷ୍ଟ 27 ସୁଦ୍ଧା ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଉତ୍ତର ପୂର୍ବ ମଧ୍ୟପ୍ରଦେଶରେ କେନ୍ଦ୍ରୀଭୂତ ଗଭୀର ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ଘଣ୍ଟା ମଧ୍ୟରେ ହେବ ଦୁର୍ବଳ। ଛତିଶଗଡ଼ରେ ହୋଇପାରେ ପ୍ରବଳ ବର୍ଷା। ଓଡ଼ିଶାରେ ଆଜିଠୁ ବର୍ଷାରେ ଲାଗିବ ବ୍ରେକ୍। ହିମାଚଳ ପ୍ରଦେଶରେ ବିପର୍ଯ୍ୟୟ ସୃଷ୍ଟି କରିଛି ବାଦଲଫଟା ବର୍ଷା। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଗଲାଣି 22 ଜଣଙ୍କର ଜୀବନ। ଧୋଇ ହୋଇଯାଇଛି ଏକାଧିକ ବ୍ରିଜ୍। ପ୍ରଭାବିତ ଜିଲ୍ଲାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। ଘର ଘୁଞ୍ଚିବ 500 ଫୁଟ ଏକ୍ସପ୍ରେସୱେରେ। ପଞ୍ଜାବର ଶ୍ରମିକଙ୍କ ଘର ଆସିବାରୁ କରାଯାଉଛି ସ୍ଥାନାନ୍ତର। 1.5 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରିଥିବାରୁ ଭାଙ୍ଗିବାକୁ ନାରାଜ ମାଲିକ। ସୁନ୍ଦର ଘରକୁ ସୁରକ୍ଷିତ ରଖିବା ପାଇଁ ଆପଣାଇଲେ ନୂଆ ପନ୍ଥା।